ପୌରାଣିକ କିମ୍ବଦନ୍ତୀ କହେ ଦର୍ଶକ ବନ୍ଧୁ, ଏକଦା ଭକ୍ତ ମନୋହର ଦାସ, ଯିଏକି ଓଡ଼ିଶା ବାହାରେ ରହୁଥିଲେ, ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମିତ୍ତ ଶ୍ରୀକ୍ଷେତ୍ର ଅଭିମୁଖେ ଆଗମନ କଲେ। ବାଟରେ ଅନେକ ବଣ ଜଙ୍ଗଲ, ପାହାଡ଼ ପର୍ବତ, ନଦୀ ପଡ଼ିଲା। ଅନେକ କଷ୍ଟ ସ୍ୱୀକାର କରି ଶ୍ରୀକ୍ଷେତ୍ରକୁ ଯେତେବେଳେ ସେ ଆସୁଥିଲେ, ଏକଦା ତାଙ୍କୁ ପ୍ରବଳ ଭାବରେ ଶୋଷ ଲାଗିଲା। ଏମିତି ବାଟରେ ଯାଉ ଯାଉ ଗୋଟିଏ ଗାଁ ଯେତେବେଳେ ଦୃଶ୍ୟମାନ ହେଲା, ସେ ଗ୍ରାମ ନିକଟରେ ଥିବା ଗୋଟିଏ ପୁଷ୍କରିଣୀରୁ କିଛି ପାଣି ପିଇବା ପାଇଁ ତାଙ୍କର ଇଚ୍ଛା ହେଲା, କାରଣ ପ୍ରବଳ ତୃଷ୍ଣା ଲାଗୁଥିଲା। ଆଞ୍ଜୁଳା ଆଞ୍ଜୁଳା କରି ଯେତେବେଳେ ପୋଖରୀରୁ ପାଣି ପିଇ ଚାଲିଥିଲେ, ସେତେବେଳେ ଦେଖିଲେ ଅନେକ ଗୁଡ଼ିଏ ପଦ୍ମଫୁଲ ଫୁଟିଛି। ଭକ୍ତ ମନୋହର ଦାସ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଶୀତ ଋତୁରେ ପଦ୍ମଫୁଲ ଫୁଟିବା ସମ୍ଭବପର ନୁହେଁ, ଯଦି ବା କେଉଁଠି ଫୁଟେ ତାହା ବିରଳ। ତେଣୁ ସେହି ପଦ୍ମଫୁଲ ଗୁଡ଼ିକୁ ସଯତ୍ନରେ ତୋଳି ଆଣି ମହାପ୍ରଭୁଙ୍କୁ ନିବେଦନ କରିବେ, ମହାପ୍ରଭୁ ସେଇ ପଦ୍ମଫୁଲ ଗୁଡ଼ିକ ଲାଗି ହେଇ କେତେ ସୁନ୍ଦର ଦିଶିବେ। ଏଇ କଥାକୁ ମନରେ କଳ୍ପନା କରି ଭକ୍ତ ମନୋହର ଦାସ କ'ଣ କଲେ ନା, ସେ ପୋଖରୀରେ ଯେଉଁ ପଦ୍ମ ଫୁଲ ଗୁଡ଼ିକ ଫୁଟିଥିଲା, ସେଇ ଫୁଲ ଗୁଡ଼ିକୁ ଆଣିଲେ, ଗୋଟିଏ ଭାରରେ ତୋଳି ଧରିଲେ ଏବଂ ତାଙ୍କ ପାଖରେ ଯେଉଁ ଗାମୁଛାଟା ଥିଲା, ମଇଳା ଗାମୁଛା ଖଣ୍ଡିଏ ପକେଇକି ସେ ଆସିଥିଲେ, ସେଇ ମଇଳା ଗାମୁଛାଟିକୁ ସେ ଭାରରେ ଘୋଡ଼େଇ ଦେଲେ ଏବଂ ଆଉ କାଳ ବିଳମ୍ବ ନ କରି ଶ୍ରୀକ୍ଷେତ୍ର ଅଭିମୁଖେ ଆଗମନ କଲେ ଏବଂ ଜଗମୋହନରେ ପହଞ୍ଚି ଗରୁଡ଼ ସ୍ତମ୍ଭ ପଛପଟେ ମହାପ୍ରଭୁଙ୍କୁ ଦର୍ଶନ କଲେ। ପାଖରେ ଯିଏ ଥିଲେ ପୂଜା ପଣ୍ଡା, ତାଙ୍କୁ ଅନୁରୋଧ କଲେ ଠାକୁରମାନଙ୍କୁ ଏହି ପଦ୍ମଫୁଲ ଗୁଡ଼ିକରେ ସଜେଇ ଦେବା ପାଇଁ। ପୂଜା ପଣ୍ଡା ଗୋଟିଏ ଭାରରେ ମଇଳା ଗାମୁଛା ଘୋଡ଼ା ହୋଇଥିବା ସେଇ ପଦ୍ମଫୁଲ ଗୁଡ଼ିକୁ ଯେତେବେଳେ ଦେଖିଲେ, ରାଗିଗଲେ, କ୍ରୋଧ ପ୍ରକାଶ କଲେ। ଯେଉଁଠାରେ ସଦ୍ୟ ସତେଜ ନିତ୍ୟ ଅନେକ ପ୍ରକାର ବିବିଧ ପ୍ରକାର ପୁଷ୍ପ, ତୁଳସୀ, ଦୟଣା, ଦୁର୍ଲଭା ଏସବୁ ଠାକୁରଙ୍କୁ ଲାଗି ହୁଏ, ସେଠି ଗୋଟିଏ ମଇଳା ଭାରରେ ମଇଳା ଗାମୁଛା ଘୋଡ଼ା ହୋଇଥିବା ପଦ୍ମଫୁଲ ଗୁଡ଼ିକୁ ଆଣି ଇଏ ବ୍ୟକ୍ତି ଜଣକ ଆସିଛନ୍ତି ଏବଂ ନିବେଦନ କରୁଛନ୍ତି ମହାପ୍ରଭୁଙ୍କୁ ଲାଗି କରିବା ପାଇଁ। ତେଣୁ ଏତେ ସେ ରାଗିଗଲେ ପୂଜା ପଣ୍ଡା, ତଳେ ସେଇ ପଦ୍ମଫୁଲର ଭାରକୁ କଚାଡ଼ି ଦେଲେ ଏବଂ ଅନେକ ଗାଳି ଭର୍ତ୍ସନା କଲେ ଭକ୍ତ ମନୋହର ଦାସକୁ। ବ୍ୟଥିତ ହୃଦୟ ନେଇ ଭକ୍ତ ମନୋହର ଦାସ ସିଂହଦ୍ୱାର ପାଖକୁ ଆସିଲେ। ସେଇଠି ହିଁ ବଡ଼ଛତା ମଠ ପାଖରେ ସେ ମୂର୍ଚ୍ଛିତ ହୋଇଥିଲେ। ମହାପ୍ରଭୁ ତ ଭକ୍ତ ଭାବଗ୍ରାହୀ। ଭକ୍ତର ଏପରି ଦୁର୍ଦ୍ଦଶା ଦେଖି, ଭକ୍ତର ଏପରି ଭଗ୍ନ ହୃଦୟ ଦେଖି ସେ ଗଜପତିଙ୍କୁ ଆଦେଶ ଦେଲେ, ମୋର ଭକ୍ତ ଅତ୍ୟନ୍ତ ସଯତ୍ନରେ, ଅତ୍ୟନ୍ତ ଭକ୍ତି ଭାବ ସହିତ, ଶ୍ରଦ୍ଧାର ସହିତ ମୋ ପାଇଁ ପଦ୍ମଫୁଲ ଗୁଡ଼ିକୁ ନେଇକି ଆସିଥିଲା, ମାତ୍ର ପୂଜା ପଣ୍ଡା ତାହାକୁ ଘଉଡ଼ାଇ ଦେଲେ, ଅନେକ କଥା କହିଲେ ଯାହାକି ତାର ଆତ୍ମାକୁ ବ୍ୟଥିତ କଲା। ତେଣୁ ହେ ଗଜପତି, ଆଜି ବଡ଼ସିଂହାର ବେଶ ବଦଳରେ ରାତ୍ରରେ ଆମେ ଠାକୁରମାନେ ସେଇ ଭକ୍ତ ମନୋହର ଦାସ ଆଣିଥିବା ଆମମାନଙ୍କ ପାଇଁ ସେଇ ପଦ୍ମ ଫୁଲରେ ଆମେ ପଦ୍ମ ବେଶରେ ସୁସଜ୍ଜିତ ହେବୁ ଏବଂ କ୍ଷୀରି ଭୋଗ ଅମାଲୁ ଭୋଗ ହେବ। ସେଇ ପଦ୍ମ କେଶରୀ ଚାଉଳରେ କ୍ଷୀରି ଭୋଗ କରି ଆମକୁ ସମର୍ପଣ କରି ତାପରେ ମୋର ଭକ୍ତ ମନୋହର ଦାସଙ୍କୁ ତାକୁ ଦେଇ ତାଙ୍କର ଜୀବନ ରକ୍ଷା କର। ଗଜପତିଙ୍କୁ ଏହା ଆଦେଶ ଦେଲେ ମହାପ୍ରଭୁ। ଗଜପତି ସ୍ୱପ୍ନାଦେଶ ପାଇ ଯେତେବେଳେ ସିଂହଦ୍ୱାର ପାଖକୁ ଗଲେ, ମୂର୍ଚ୍ଛିତ ଅବସ୍ଥାରେ ଭକ୍ତ ମନୋହର ଦାସଙ୍କୁ ଦେଖିଲେ। ସେବକମାନଙ୍କୁ ଡାକିଲେ, ପୂଜା ପଣ୍ଡାଙ୍କୁ ଡାକିଲେ, ମହାପ୍ରଭୁଙ୍କର ସ୍ୱପ୍ନାଦେଶ କଥା କହିଲେ ଏବଂ ତଳେ ପଡ଼ିଥିବା ସେଇ ଶୁଷ୍କ ପଦ୍ମଫୁଲ ଗୁଡ଼ିକୁ ଗୋଟିଏ ଝୁଡ଼ିରେ ନେଇ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଠାକୁରମାନଙ୍କୁ ସୁସଜ୍ଜିତ କଲେ। ଏବଂ ଯେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେଇ ପଦ୍ମଫୁଲ ଗୁଡ଼ିକ ଲାଗିଗଲା, ସେତେବେଳେ ତାହା ସଦ୍ୟ ସତେଜ ପ୍ରସ୍ଫୁଟିତ ପଦ୍ମଫୁଲ ପରି ଶୋଭା ପାଇଲା। ଏହା ଦେଖି ସମସ୍ତେ ଭକ୍ତ ମନୋହର ଦାସଙ୍କୁ ଧନ୍ୟ ଧନ୍ୟ କରିବାରେ ଲାଗିଲେ ଏବଂ ଭକ୍ତ ମନୋହର ଦାସ ମହାପ୍ରଭୁଙ୍କର ସେଇ ଦିବ୍ୟ କ୍ଷୀରି ପ୍ରସାଦ ପାଇ ନିଜକୁ ଧନ୍ୟ ମନେ କଲେ।